ଦର୍ଶକ ବନ୍ଧୁ, ନିଜ ଅଞ୍ଚଳରେ ଗୋଟେ ଆଧାର କେନ୍ଦ୍ର ୟା ଆଧାର ସେଣ୍ଟର ଓପନ୍ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଆଧାରରେ ହେଉଥିବା ଭୁଲ ୟା ତ୍ରୁଟି ଗୁଡ଼ିକ ବର୍ତ୍ତମାନ ସଂଶୋଧନ ନିଜ ହିସାବରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ। ଆପଣ ମଧ୍ୟ ଆଧାର ସେଣ୍ଟର ୟା ଆଧାର ସୁପରଭାଇଜର ସାର୍ଟିଫିକେଟ୍ ନେଇପାରିବେ। ତ ଏଇ ଯେଉଁ ଆଧାର ସୁପରଭାଇଜର ସାର୍ଟିଫିକେଟ୍ଟି ରହିଛି, ଏଥିରେ ଆପଣଙ୍କୁ ସର୍ବପ୍ରଥମେ ତ ଗୋଟିଏ ସାର୍ଟିଫିକେଟ୍ ମିଳିଯାଏ, କାରଣ ଆପଣ ଆଧାରର ବର୍ତ୍ତମାନ ସବୁକିଛି ଡିଟେଲ୍ସକୁ ଆପଣ ଟ୍ରେନିଂ ନେଇଛନ୍ତି, ସବୁକିଛିକୁ ଜାଣିଛନ୍ତି, ତାପରେ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇଛନ୍ତି, ଯାହାଫଳରେ କି ଆପଣ ଆପଣଙ୍କର ଘରେ ହେଉ, ସପ୍ ହେଉ, ଯେଉଁଠି ବି ବସିକି ଆପଣ ଆଧାର କରେକ୍ସନ୍ ୟା ଆଧାରରେ ବର୍ତ୍ତମାନ ନୂଆ ଆବେଦନ କରିପାରିବେ। ତ ସେଗୁଡ଼ିକ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହା ଯାହା ବି ସବୁ ପ୍ରୋସିଜର କହିଛି ଧ୍ୟାନର ସହିତ ସବୁଗୁଡ଼ିକ ଦେଖିନେବେ। ଆଉ ଯଦି ଆପଣଙ୍କୁ କିଛି ତ୍ରୁଟି ରହୁଛି, ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ରେ ଅଲ୍ ଡିଟେଲ୍ସ ଦେଇଦେଇଛି। କାରଣ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଆପଣଙ୍କୁ ଏକ୍ଜାମ୍ ପାଇଁକି ପ୍ରିପେୟାର ହେବାକୁ ପଡ଼ିବ। ତ ଆଉ ଗୋଟେ କଥା କହିଦେଉଛି, ଏକ୍ଜାମ୍ ପାଇଁ ଆପଣଙ୍କୁ କହିବେ କି ଅଭିଜିତ ଭାଇ, ଆମେ ଏକ୍ଜାମ୍ ତ ଦେବୁ, ବହି କାହିଁ ଆମେ ନ ପଢ଼ିକି ଏକ୍ଜାମ୍ କେମିତି ଦେବୁ? ତା ବି ମଧ୍ୟ ମୋର ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ଆପଣଙ୍କୁ ମିଳିଯିବ ଲିଙ୍କ୍। ସେଠୁ ଯାଇକି ଆପଣ ସବୁଗୁଡ଼ିକ କୋର୍ସର ବର୍ତ୍ତମାନ PDF ଫାଇଲ୍କୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଓଡ଼ିଆ ହେଉ, ଇଂରାଜୀ ହେଉ, ହିନ୍ଦୀ ହେଉ, ଆପଣ ଯେଉଁ ଭାଷାରେ କମ୍ଫର୍ଟେବଲ୍ ଅଛନ୍ତି ସେ ଭାଷାରେ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତ ସେଥିପାଇଁ କି ମୋଷ୍ଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ହେଲ୍ପ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ ମୋର ଅଛି, ଯେଉଁଥିରେ କି ଆପଣମାନେ ବହୁତ କମ୍ ସଦସ୍ୟ ଅଛନ୍ତି, ଯେଉଁମାନେ ନାହାନ୍ତି ବି ଜଏନ୍ ହେଇଯିବେ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆଉ ବାକି ଯାହା ବି ସବୁ ଡିଟେଲ୍ସ କହିବି, ସଦାବେଳେ ଡେସ୍କ୍ରିପସନ୍ରେ ଯାଇକି ଦେଖିବାକୁ ଚେଷ୍ଟା କରିବେ, କେଉଁଠି କେଉଁ କେଉଁ ପ୍ରକାରର ଲିଙ୍କ୍ ସବୁ ଦେଇଛି। କାରଣ ଦେଖନ୍ତୁ, ଆଗ ସର୍ବପ୍ରଥମେ ଏଇ ଯେଉଁ ଆପଣ NSEIT ୱେବସାଇଟ୍ରେ ବର୍ତ୍ତମାନ ନିଜର ଯେଉଁ ରେଜିଷ୍ଟ୍ରେସନ୍ କରାଇବେ, ନ୍ୟୁ ୟୁଜର୍ ହେଇକି ଆପଣ ରେଜିଷ୍ଟ୍ରେସନ୍ କରାଇବେ, ଆ ପାଇଁକି ଆପଣଙ୍କୁ ରେସିଡେଣ୍ଟ ପ୍ରୁଫ୍ ଦରକାର, ଯେଉଁଟାକି ଆଧାର ବେସ୍ରେ ହିଁ ହେଉଛି, ଆଧାର ୱେବସାଇଟ୍ରେ ହେବ। ତା ଲିଙ୍କ୍ ମଧ୍ୟ ଦେଇଦେଇଛି। ସିଏ ଗୋଟେ XML file ଗୋଟେ ବାହାରିବ। ତ ସେଥିପାଇଁ କି ଆପଣଙ୍କୁ କିଛି ବି ବ୍ୟସ୍ତ ହେବାର ନାହିଁ, ଭିଡ଼ିଓରେ ସବୁ ଡିଟେଲ୍ସ କହିଦେଇଛି, ଆଗକୁ ଆଗକୁ କେମିତି କେମିତି କରିବେ। ଆଉ ଦର୍ଶକ ବନ୍ଧୁ, ସବୁ ଡିଟେଲ୍ସ XYZ ଡେସ୍କ୍ରିପସନ୍ରେ ଅଛି। ମୋର ଟାଇଟେଲ୍ ଲେଖା ହେଇଛି, ତାର ଠିକ୍ ଆପଣଙ୍କ ରାଇଟ୍ ସାଇଡ଼୍ରେ ମୋ ଟାଇଟେଲ୍ ଏଣ୍ଡ ତଳକୁ ଦେଖିବେ ଆରୋ ମରା ହେଇଛି, ସେଠି କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ସବୁକିଛି ତଥ୍ୟ ଦେଇଦେଇଛି। ଯାହା ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ତାଙ୍କ ସହିତ ଯୋଗାଯୋଗ କରିନେବେ, କିନ୍ତୁ ପ୍ରୋସିଜର ମୋ ଭିଡ଼ିଓରୁ ଫଲୋ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବର୍ତ୍ତମାନ ଆଜ୍ଞା କେମିତି କେମିତି ଆପଣ କରିକି ଷ୍ଟେପ୍ ଫର୍ମ ଫିଲ୍ଅପ୍ କରିବେ ଆଉ କେମିତି କ'ଣ ପେମେଣ୍ଟ କରିବେ, ସବୁ ରିଗାର୍ଡ଼ିଂ ଭାବି ଚିନ୍ତି ବୁଝି ବିଚାରି ଧ୍ୟାନରେ ଦୁଇଥର ତିନିଥର ଚାରିଥର ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ନିହାତି ଭାବରେ ପାସ୍ ହେଇପାରିବେ ଆଉ ନିଜ ଅଞ୍ଚଳରେ ଗୋଟେ ଆଧାରର ସୁପରଭାଇଜିଂ ସାର୍ଟିଫିକେଟ୍ ନେଇ ନିଜର ଆଧାରରେ କାର୍ଯ୍ୟ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ଡିଜିଟାଲ ଇନଫର୍ମେସନର ଭିଡ଼ିଓ ସର୍ବପ୍ରଥମେ ମୁଁ ଯେତେବେଳେ ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ, ଆଉ ବାକି ଡିଟେଲ୍ସ କେମିତି ସବୁ ମୋବାଇଲରେ ମୁଁ କରୁଛି ସେଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କି ଆଧାରର ସୁପରଭାଇଜର ସାର୍ଟିଫିକେଟ୍ ନେବା ପାଇଁ, ସର୍ବପ୍ରଥମେ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆପଣମାନେ କହିବେ ଆଜ୍ଞା ଆଧାରର ଅଫିସିଆଲ ୱେବସାଇଟ୍କୁ ଆସି କ'ଣ କରିବୁ? ନା ବର୍ତ୍ତମାନ ମୁଁ NSEIT ୱେବସାଇଟ୍କୁ ନେବି, ଯେଉଁଠି ଆପଣ ଏଇକା ଏକ୍ଜାମ୍ ପାଇଁକି ଏଇକା ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ସ୍ଲଟ୍ ବୁକିଂ କରିବେ। ସେଠିକି ଯିବା ପୂର୍ବରୁ ବର୍ତ୍ତମାନ ସେଠି ବି ଆପଣଙ୍କୁ ଆଧାରର ଡକୁମେଣ୍ଟେସନ୍ ହିଁ ଦରକାର, କାରଣ ଆପଣ ଯେହେତୁ ଆଧାରରେ ବର୍ତ୍ତମାନ ଆପଣଙ୍କର ସୁପରଭାଇଜିଂ ମାନେ ଆପଣ ଆଧାର କାର୍ଡ଼ ପାଇଁ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠୁ ଗୋଟେ ଆପଣଙ୍କୁ ଅଫଲାଇନ୍ eKYC ଡକୁମେଣ୍ଟକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଇଟା କ'ଣ ହେଉଛି ନା ସେଠି ଆପଣଙ୍କୁ ମାଗିବ, ଯେଉଁଠିକି ଆପଣଙ୍କର ଯେମିତି ଆମର ଆଧାର କାର୍ଡ଼ ସବୁ ଜାଗାରେ ଦିଆହେଉଛି, ତ ଆଧାରର ବର୍ତ୍ତମାନ ସାର୍ଟିଫିକେଟ୍ ଦେବାକୁ ହେଲେ ତୁମର ଗୋଟେ ଆଇଡେଣ୍ଟି ପାଇଁ ବର୍ତ୍ତମାନ ଏଠୁ ଗୋଟେ ଅଫଲାଇନ୍ର XLM file download କରିବାକୁ ପଡ଼ିବ। ତ ସେଇଟା କେମିତି କରିବେ? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିକି ଆସୁଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଜୁମ୍ କରିକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି Aadhaar paperless offline eKYC beta। ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଏଠି ଯେତେବେଳେ କ୍ଲିକ୍ କରିବେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତ ବର୍ତ୍ତମାନ ଏଠି କ'ଣ ଲେଖା ହେଇଛି? ଆଫ୍ଟର ଏଣ୍ଟରିଂ ଆଧାର ୟା virtual ID, create a share code of 4 character, a zip file content the resident paperless offline eKYC। ମାନେ ତୁମର ଗୋଟେ ପ୍ରମାଣପତ୍ର ଯେଉଁ ରେସିଡେଣ୍ଟର ବର୍ତ୍ତମାନ ଯେଉଁଟା ରହୁଛି ସ୍ଥାୟୀ ପ୍ରମାଣପତ୍ର, ସେଇ ହିସାବରେ ଗୋଟେ ବାହାରିବ ଜିପ୍ ଫାଇଲ୍ରେ, ସେଇଟାକୁ ସେଠି ହିଁ ନେବ। ତ ସେଥିପାଇଁ କି ଆମେ ଯଦି ସ୍କାନ୍ କରିଦେବା ସେ ସିଷ୍ଟମ୍ ନେବନି, ଡକୁମେଣ୍ଟ ବର୍ତ୍ତମାନ ଆଧାର ବେସ୍ରେ ହିଁ ଏଇଟା ଭେରିଫାଏ କରାଯିବ। ତ ଏଠି କ'ଣ କରିବେ ନା ଏଠି ଆପଣଙ୍କର 12 ଡିଜିଟ୍ର ଯେଉଁ ଆଧାର ନମ୍ବରଟି ଅଛି ତାକୁ ଏଣ୍ଟର କରିଦେବେ, ଆଉ କ୍ୟାପଚାଟି ଯାହା ଦିଆଯାଇଛି ସେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ, ତାପରେ ସେଣ୍ଡ OTPରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଆଧାର ନମ୍ବର ଆଉ କ୍ୟାପଚାକୁ ଫିଲ୍ଅପ୍ କରିକି ନେକ୍ସଟ କରୁଛି। ତାପରେ ଆପଣଙ୍କୁ କହୁଛି କେମିତି ଆପଣ ଆଗକୁ ପ୍ରୋସେସ୍ କରିବେ। ପେଷ୍ଟ କରିନେବା, OTP paste କରିଦେଇଛେ। ତାପରେ ଏଠି କ'ଣ କରିବା ନା ଏଠି 4 ଡିଜିଟ୍ର କୋଡ଼୍ ଦେଇଦେବା। ତ ଯାହା ବି ଆପଣ ଆପଣଙ୍କ ହିସାବରେ ଦେଇଦେବେ, ମୁଁ ମୋର ଏଗୁଡ଼ିକ ଦେଇକି ନେକ୍ସଟ କରିନେଉଛି।
ଏତିକି କରିକି ଯେତେବେଳେ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଗୋଟେ XML file download ହେଇଯିବ। ତ ଯେତେବେଳେ ମୁଁ ଡାଉନଲୋଡ଼ରେ କ୍ଲିକ୍ କଲି, ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ଫାଇଲ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଏଠି ଆସିଗଲା। ତ ଏଇଟାକୁ କ'ଣ କରିବା ନା ଡାଉନଲୋଡ଼ କରିନେବା। ତ ଡାଉନଲୋଡ଼ ଯେତେବେଳେ କରିଦେବା, ଦେଖନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଗଲା ଜିପ୍ ଫାଇଲ୍ଟି। ତ ଆକୁ ଆଉ ଏଠି କିଛି କରିବାର ନାହିଁ, ଆମର କାମ ସରିଯାଇଛି। ତ ଆପଣ ବୁଝିସାରିବେଣି। ବର୍ତ୍ତମାନ ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ଏବେ କେଉଁଠିକି ଆମେ ଯିବା ନା ବର୍ତ୍ତମାନ ଯିବା ଆମେ ଏକ୍ଜାମ୍ ପାଇଁକି। ବର୍ତ୍ତମାନ ଆମର ସିଟ୍ ଆଉ ସ୍ଲଟ୍ ବୁକିଂ କରିବା, ଯେଉଁ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇକି ବର୍ତ୍ତମାନ ଆମେ ଫର୍ମଟି ଫିଲ୍ଅପ୍ କରିବା। ଏଗେନ୍ କ'ଣ କରିବା ନା ଏଇଠି ସର୍ଚ୍ଚ କରିବା, ଲେଖିବା, ଆମେ ଲେଖିବା NCEIT ଲେଖିଦେବା। ତାପରେ ଏକ୍ଜାମ୍ ମୁଁ ଆଗରୁ ସର୍ଚ୍ଚ କରିଥିଲି, ଆପଣ ବି ଏକ୍ଜାମ୍ ଲେଖିଦେବେ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଆସିଗଲା ସର୍ବପ୍ରଥମେ ଆଧାର ଅପରେଟର ଏକ୍ଜାମ୍, ଏଠି କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ସେମ୍ ଜିନିଷ, ଯଦି ଚାହିଁବେ ଦର୍ଶକ ସବୁ ଜିନିଷ ପଢ଼ିକି କରନ୍ତୁ, ବୁଝିପାରିଲେ, ନହେଲେ ଆପଣ ହଇରାଣ ହେବେ, ଏଥିରେ ପେମେଣ୍ଟ କରିବେ, ପଇସା କଟିବ। ତ ସବୁ ଜିନିଷକୁ ପଢ଼ିକି ବୁଝି ସୁଝିକି କରିବେ। ମୋ କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ଗାଇଡ଼ କରିବା, ବାକି ଜିନିଷ ଆପଣ ଆପଣଙ୍କ ହିସାବରେ ଶିଖିଲେ ବହୁତ କିଛି ଆଗକୁ ଅନ୍ୟ ଲୋକକୁ ହେଲ୍ପ କରିପାରିବେ। ଆଉ ସଦାବେଳେ ତ ଆପଣ କହିବେନି କି ଯିଏ ଆପଣ ଧର ପଚାରିବ କ'ଣ କରିବେ, ତ କହିବେ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ ଆଉ ସେଠି ଦେଖ। ଦେଖନ୍ତୁ ଯଦି ବି କିଛି ୟା ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହେଉଛି ୱେବସାଇଟ୍ରେ, ଯଦି ତୁମର ସ୍ଲଟ୍ ୟା ଫର୍ମ ଫିଲ୍ଅପ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଲେଖା ହେଇଛି ଦେଖନ୍ତୁ NSEIT support ଲେଖା ହେଇଛି, ଟୋଲ୍ ଫ୍ରି ନମ୍ବର ରାଇଟ୍ ସାଇଡ଼୍ରେ ଅଛି। ଆଧାର ରିଗାର୍ଡ଼ିଂ ଯଦି କିଛି ହେଉଛି, ଏଠି 08023 ନମ୍ବର ଲେଖା ହେଇଛି, ସେଇଟାକୁ ବି ଆପଣ ଦେଖିକି କଲ୍ କରିପାରିବେ। ସବୁ ଜିନିଷକୁ ବୁଝି ବିଚାରି କରିବେ, ପେମେଣ୍ଟ ଏଥିରେ କାଟିବାକୁ ପଡ଼ିବ, ପ୍ରଥମରୁ କହୁଛି। ତ ଏଠି ଆମେ ଯେହେତୁ ନ୍ୟୁ ୟୁଜର୍ ଅଛେ, ତାହେଲେ କ'ଣ କରିବା ନା କ୍ରିଏଟ୍ ନ୍ୟୁ ୟୁଜର୍ରେ କ୍ଲିକ୍ କରିଦେବା। ତ ଏଠି କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠି ଆସିଗଲା, ମୁଁ ଯେମିତି କହିଥିଲି ଆପଣଙ୍କୁ XML ଫାଇଲ୍ର ନିଡ଼୍ ହେବ। ତ ଏଠି ଆମେ କ'ଣ କରିବା, ସେଇ ଫାଇଲ୍ଟି ଯେଉଁ ଡାଉନଲୋଡ଼ କରିତେ ଏଠି ଚୁଜ୍ ଫାଇଲ୍ କରିଦେବା। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଫାଇଲ୍ ସେକ୍ସନରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଏଠି କ'ଣ କରିବା ନା ଡାଉନଲୋଡ଼ ସେକ୍ସନକୁ ଆମେ ପଳାଇବା। ଏଇଟାକୁ ଯେତେବେଳେ ଆମେ ଅଫଲାଇନ୍ ଜିପ୍ ଫାଇଲ୍ଟିକୁ ଏଣ୍ଟର କରିସାରିଛେ, ତାପରେ ଏଠି କୋଡ଼୍ଟିକୁ ଏଣ୍ଟର କରିଦେବା। ଯେଉଁ କୋଡ଼୍ ଆପଣ ଦେଇଥିବେ ସେ କୋଡ଼୍ଟିକୁ ଆପଣ କ'ଣ କରିବେ ନା ଏଠାରେ ଏଣ୍ଟର କରିଦେବେ। ତ ମୁଁ ମୋର ଏଗୁଡ଼ିକ କରିକି ଏକ୍ସଟ୍ରାକ୍ଟ କରିନେଉଛି ସେୟାର କୋଡ଼୍ କରିକି, ତାପରେ ଆପଣଙ୍କୁ ନେକ୍ସଟ କହୁଛି କ'ଣ କରାଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଅପଲୋଡ଼ରେ ଲେଖା ହେଇଛି, ଦେଖନ୍ତୁ ପ୍ଲିଜ୍ କ୍ଲିକ୍ ଅନ୍ ଅପଲୋଡ଼, ଆପଣ କ'ଣ କରିବେ ଅପଲୋଡ଼ କରିଦେବେ। ତ ଏଠି ଅପଲୋଡ଼ କଲା ପରେ ବର୍ତ୍ତମାନ ଦେଖନ୍ତୁ XML file upload successfully okay କରିଦେବେ। ତାପରେ ଏଠି କ'ଣ କରିବେ ନା ସେୟାର କୋଡ଼୍ରେ କ୍ଲିକ୍ କରିକି ଯେଉଁ କୋଡ଼୍ଟି ଆପଣ ସିକ୍ରେଟ୍ ଦେଇଥିବେ ସେଇଟାକୁ ଏଣ୍ଟର କରିଦେବେ। ତ ମୁଁ ଏଗୁଡ଼ିକ କରିକି ଏକ୍ସଟ୍ରାକ୍ଟ କରିନେଉଛି, ତାପରେ ଆପଣଙ୍କୁ କହୁଛି କ'ଣ କରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଏକ୍ସଟ୍ରାକ୍ଟ ହେଇଗଲା। ତାପରେ ଏଠି କ'ଣ କରିବାକୁ ପଡ଼ିବ ନା ମୋବାଇଲ ନମ୍ବର ଆଜ୍ ପର୍ ଆଧାରରେ ଯେଉଁଟା ଅଛି ସେଇଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ମୋର ଯାହା ଅଛି ମୁଁ ଦେଇଦେଉଛି, ଆପଣ ବି ଆପଣଙ୍କର ସେଇ ହିସାବରେ ଦେଇନେବେ। ତ ମୁଁ ଦେଇଦେଇଛି। ତାପରେ କ'ଣ କରିବି ନା ଏଠି ସେଣ୍ଡ ଭ୍ୟାଲିଡେଟ୍ କରିଦେବି, ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବି। Mobile number no validate number validate successfully ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବା ନା ସେଣ୍ଡ ମୋବାଇଲ OTPରେ କ୍ଲିକ୍ କରିଦେବା। ତ ସେଣ୍ଡ ମୋବାଇଲ OTPରେ ଯେତେବେଳେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ OTP successfully send କରିଦିଆଯାଇଛି। ତ ସେ OTPଟିକୁ ଏଠାରେ ଏଣ୍ଟର କରିସାରିଲା ପରେ କ'ଣ କରିବା, ଭେରିଫାଇ OTPରେ କ୍ଲିକ୍ କରିଦେବା। ତ ଭେରିଫାଇ OTPରେ ଯେତେବେଳେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ ଫର୍ମ ଆସିଯିବ। ଏଠି କ'ଣ କରିବା ନା ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରିଦେବେ। ତ ଏଠି କ'ଣ କରିବେ, ଡିକ୍ଲାରେସନ୍ ଫର୍ମରେ ଯେତେବେଳେ ଟିକ୍ କରିବେ, ଆପଣଙ୍କୁ ଏଠି ଭ୍ୟାଲିଡ୍ ଇମେଲ୍ ID ଦେବେ, କୌଣସି ଏପଟ ସେପଟ ଇମେଲ୍ ID ଦେବେନି, କାରଣ ମେଲ୍ ଆସିବ। ତ ମୁଁ ମୋର ଏଠି ଇମେଲ୍ ID ଦେଇଦେଉଛି। ତାପରେ ବର୍ତ୍ତମାନ କ'ଣ କରିବି ନା ନେକ୍ସଟ କରୁଛି। ତ ବର୍ତ୍ତମାନ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ ଏଇଟା ମୋର ଫଟୋ ଆସିଯାଉଛି, ମୋ ନେମ୍ ଡିଟେଲ୍ ସବୁ ଆସିଯାଉଛି, ଆପଣ ବି ଚେକ୍ କରିନେବେ। ତ ଆଧାର ଡିଟେଲ୍ସରେ ଆପଣ ସିଏ ଅଛନ୍ତି ନା ନାହିଁ। ତାପରେ କ'ଣ କରିବେ, କନଫର୍ମରେ କ୍ଲିକ୍ କରିଦେବେ। ତ କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଏଇଟା ଥିବ, ମୁଁ ବ୍ଲର୍ କରି ଦେଖାଉଛି ଆପଣଙ୍କୁ, ଏଇଟା ଆସିଯିବ। କ'ଣ କରିବେ, ଏଇଟାକୁ କପି କରିଦେବେ। ତ ଏଇଠୁ ହୋଲ୍ଡ କରି ଧରିବେ, ତ ଏଇଟା ଟୋଟାଲ୍ ଲାଇନ୍ଟାକୁ ଆପଣ କ'ଣ କରିବେ ନା କପି କରିଦେବେ। ତ ଏଠୁ କପି କରିନେବେ। ତାପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ତାପରେ ବର୍ତ୍ତମାନ ଏଠି ସେଭ୍ କରିନେଉଛି, ଆପଣ ବି ସେଇଭଳିଆ ନୋଟ୍ କରିକି ସେଭ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି କ'ଣ କଲି ନା ମୋର ID ଆଉ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରି ସେଭ୍ କରିଦେଇଛି। ଯିବା ତ ୱେବସାଇଟ୍କୁ ଗଲା ପରେ କ'ଣ କରିବା ନା ବର୍ତ୍ତମାନ ଲଗ୍ଇନ୍ କରିନେବା। ତ କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରିନେବା। ତାପରେ ଏଠି ୟୁଜର୍ ID password ଯାହା ଅଛି ଆପଣଙ୍କୁ ଯେଉଁଟା ମୁଁ ଯେମିତି କହିଲି ନୋଟ୍ କରି ରଖିଥିବେ ତାକୁ ଏଠି କପି ଆଣ୍ଡ ପେଷ୍ଟ କରିଦେବେ। ତ ମୁଁ ଏଗୁଡ଼ିକ କରିକି ଆପଣଙ୍କୁ ସାଇନ୍ ଇନ୍ କରିକି ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ମୋର ପାସୱାର୍ଡ଼ ଇଏକୁ ଏଣ୍ଟର କରିଦେଲି। ଏଠି ଆପଣଙ୍କୁ ଆଉ ଗୋଟେ ପପଅପ୍ ଶୋ ହେଇଯିବ। ଦେଖନ୍ତୁ ଏଠି ଧ୍ୟାନର ସହିତ ଦେଖୁଥିବେ, ଓଲ୍ଡ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିଦେବେ ଯେଉଁଟା ଆପଣ କପି କରିଥିବେ। ବର୍ତ୍ତମାନ ଓଲ୍ଡ ପାସୱାର୍ଡ଼କୁ ଏଣ୍ଟର କରିକି ବର୍ତ୍ତମାନ ନ୍ୟୁ ପାସୱାର୍ଡ଼ ଲେଖିନେବେ। ଦର୍ଶକ ବନ୍ଧୁ, ମନେ ରଖିଥିବେ ବର୍ତ୍ତମାନ ପାସୱାର୍ଡ଼ ଗୁଡ଼ିକ କ'ଣ କରିବେ ନା ବର୍ତ୍ତମାନ ନୋଟ୍ କରି ରଖିବେ, ବୁଝିଲେ। ଆଉ ନୋଟ୍ ନ କଲେ ଆପଣଙ୍କୁ ଫ୍ୟୁଚରରେ ବହୁତ ହଇରାଣ ହେଇପାରନ୍ତି, ଆପଣଙ୍କୁ ବହୁତ ପ୍ରକାର କିଛି ଅସୁବିଧା ହେଇପାରେ। ତ ଓଲ୍ଡ ପାସୱାର୍ଡ଼ଟାକୁ ଆମେ କ'ଣ କରିବା ନା ଏଠାରେ ଲେଖିନେବା। ତାପରେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଆଉ ସିକ୍ରେଟ୍ କୋଶ୍ଚିନ୍ ବର୍ତ୍ତମାନ ଗୋଟେ ଦେଇକି ଆନ୍ସର୍ ତାର କରିନେବା। ତ ମୁଁ ବର୍ତ୍ତମାନ ଏଗୁଡ଼ିକ କରେଇ ନେଉଛି, ତାପରେ ଆପଣଙ୍କୁ ଜଣାଉଛି ନେକ୍ସଟ କ'ଣ କରାଯିବ। ତାପରେ ଏଠି କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଗଲା ବର୍ତ୍ତମାନ ପେଜ୍।
ତ ବର୍ତ୍ତମାନ ଏଠି ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଧ୍ୟାନର ସହିତ ସବୁ କିଛି ପଢ଼ିବେ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯଦି ଚାହୁଁଛନ୍ତି ଫଟୋଗ୍ରାଫ ମାନେ ବର୍ତ୍ତମାନ ଏଠି କ'ଣ ଦିଆଯାଇଛି, ସବୁଗୁଡ଼ିକୁ ଧ୍ୟାନର ସହିତ ପଢ଼ି ନେବେ। ତାପରେ ଏଠି ତଳେ ଦେଖନ୍ତୁ I agri ଦିଆଯାଇଛି, ସେଠି I ଏଗ୍ରିରେ କ୍ଲିକ୍ କରିଦେବେ। ତାପରେ I ଏଗ୍ରିରେ କ୍ଲିକ୍ କଲା ପରେ ଆଉ ଏଗେନ୍ ଦେଖିଦେବେ କେଉଁଠି କ'ଣ କିଛି ମାଗୁଛି, କିଛି ମାଗୁନି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ସବୁତିକ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଯେମିତି ଲେଖା ହେଇଛି ଏଜୁକେସନାଲ୍ ଡିଟେଲ୍ସରେ ଆପଣ ଯାହା ବି ଅଛନ୍ତି, ଯାହା ବି ଏଜୁକେସନ୍ ଆପଣଙ୍କର ଅଛି, ଗ୍ରାଜୁଏଟ୍ ଅଛନ୍ତି, ଯାହା ଅଛନ୍ତି, ଆପଣ ଏଠି ଦେଇଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଲେଭେଲ୍ ଏକ୍ଜାମ୍ ବର୍ତ୍ତମାନ ଅଛି। ଦେଖନ୍ତୁ, UDI କ'ଣ ପାଇଁ ନେଉଛନ୍ତି ନା UDI certification for operator supervisor certificate ନେବେ। ଏଇଟା ମନେ ରଖିଥିବେ, ଏଇଟା ଭୁଲ କରିବେନି। ଆଉ ଏକ୍ଜାମ୍ ଆପଣ କେଉଁ ଲାଙ୍ଗୁଏଜରେ ଦେବେ? ଓଡ଼ିଆରେ କରିବା ପାଇଁ ଚାହିଁବେ, କାରଣ ଆମେ ଓଡ଼ିଆରେ କରିବା। ତାପରେ ଆମେ କ'ଣ କରିବା? ସିଲେକ୍ଟ your enrolment agency କେଉଁଠି ବର୍ତ୍ତମାନ କରିବେ? ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯେଉଁ ଲେଖା ହେଇଛି select your enrolment agency code ଯେଉଁଟା ଦିଆହେଇଛି, ସେଇଟା ଆପଣ କେମିତି ପାଇବେ? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଥିବ ସେଣ୍ଟର ଡିଟେଲ୍ସ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିଦେବେ। ସେଣ୍ଟର ଡିଟେଲ୍ସରେ ଯେତେବେଳେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିଦେବେ, ଆମର ଯାହା ବି ଷ୍ଟେଟ୍ ଅଛି। ତ ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଆପଣ ଯେଉଁ ସିଟିରୁ ବିଲଙ୍ଗ କରୁଛନ୍ତି ସେଇଟା କରିନେବେ। ତ ମୁଁ କଟକରୁ କରୁଛି, ତ କଟକ ଏଠି ଏଣ୍ଟର କରିଦେବି। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବି। ତ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିବି, ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖାହେଉଛି 1028 ସେଣ୍ଟର କୋଡ଼୍। ତ ଏଇଟା ଆପଣ ଧ୍ୟାନରେ ମନେ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଦିଆହେଇଛି ସେଣ୍ଟର କୋଡ଼୍ ହେଉଛି 1028। ତ ଆମେ କ'ଣ କରିବା ନା ବର୍ତ୍ତମାନ ଏଠି ଆମେ ବ୍ୟାକ୍ ଯାଇ ଦେଖନ୍ତୁ, ଏଠି ଆସିଗଲା 1028 ହେଉଛି ଏଇଟା ଆମର ପ୍ରାଇଭେଟ୍ ଲିମିଟେଡ଼ କଟକରେ। ତାପରେ ବର୍ତ୍ତମାନ ଏଠି ପର୍ସନାଲ୍ ଡିଟେଲ୍ସରେ କିଛି ବି ଆମକୁ କରିବା ନାହିଁ, ଯାହା ଅଛି ତା ରହିବ। ତାପରେ ପ୍ରିଫର ଟେଷ୍ଟ ଷ୍ଟେଟ୍ ବର୍ତ୍ତମାନ ଆମେ କ'ଣ କରିବା ନା ଓଡ଼ିଶା କରିଦେବା। ତ ଆପଣ ବି ସେଇ ହିସାବରେ ଓଡ଼ିଶା କରିନେବେ। ତାପରେ କ'ଣ କରିବେ ନା ଏଠି କ'ଣ କରିବେ, ସିଲେକ୍ଟ ସିଟି ବି ଆପଣ ସିଲେକ୍ଟ କରିନେବେ, ଯାହା ବି ଆପଣଙ୍କର ଅଛି। ତାପରେ ଏଠି କ'ଣ କରିବେ, ଟେଷ୍ଟ ସେଣ୍ଟର ନେମ୍ ବର୍ତ୍ତମାନ ଦେଖନ୍ତୁ ଆସିଗଲା WCTC। ଆମେ କାରଣ ସେ କୋଡ଼୍ଟା ଆପଣ ଧ୍ୟାନରେ ସେଇଟା କରିନେବେ। ତାପରେ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ନେକ୍ସଟ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଆସିଗଲା ନା ବର୍ତ୍ତମାନ ଦେଖନ୍ତୁ, ଡିଟେଲ୍ ସବୁ ଆସିଗଲା, କେଉଁଠି ଯାଇକି ଟେଷ୍ଟ ସେଣ୍ଟର ଦେବାକୁ ପଡ଼ିବ। ଡେଟ୍ ହେଉଛି ଟ୍ୟୁଜଡେ ଅକ୍ଟୋବର 19, ଆଉ ୟୁଜର୍ ID ବର୍ତ୍ତମାନ ଦିଆହେଇଛି। ପ୍ରୋସିଡ୍ ଟୁ ସବମିଟ୍ ଫର୍ମରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏଠି କ'ଣ କରିବେ ନା ପ୍ରୋସିଡ୍ ଟୁ ସବମିଟ୍ ଫର୍ମରେ କ୍ଲିକ୍ କରିନେବେ। ତାପରେ ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ତାପରେ ଏଠି I ଡିକ୍ଲାରେସନରେ କ୍ଲିକ୍ କରିବେ। ତ ଏଠି ଲେଖା ଦେଖନ୍ତୁ, I hereby declare the particular furnished application correct best my knowledge, ସବୁ ଜିନିଷକୁ ଟିକେ ପଢ଼ି ନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ କ'ଣ କରିବେ, ସବମିଟ୍ your application ଫର୍ମରେ କ୍ଲିକ୍ କରିବେ। ତାପରେ ଯେତେବେଳେ ଆପଣ ଆସିବେ, ଏଠି କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ପେମେଣ୍ଟ ଯେଉଁଟା କରାହେଇଛି, ଏ ପେମେଣ୍ଟରେ ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରାଇଟ୍ରେ କର୍ଣ୍ଣରରେ ପେମେଣ୍ଟରେ, ସେଠି କରିକି କ'ଣ କରିବେ ନା ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ କରାଇଦେବେ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରୋସିଡ୍ ଟୁ ପେ ଯେତେବେଳେ କରିବେ, ବର୍ତ୍ତମାନ ଓକେ କହିବ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଟିକେ ସମୟ ୱେଟ୍ କରିଯିବେ। ଆପଣ କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, SBI e pay ଅଛି, 470 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଡେବିଟ୍ କାର୍ଡ଼ ନମ୍ବର ଦେବେ, ତାପରେ CVV code ଦେବେ। ବର୍ତ୍ତମାନ ଏଠି ପେ ନାଓରେ କରିଦେବେ। ଭୀମ UPIରେ ବି ଆପଣ ଚାହିଁଲେ ଦେଇପାରିବେ। ତାପରେ ଏଇଟା ଦେଇସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ସେଇଠି ହିଁ ଆପଣ କଣ୍ଟାକ୍ଟ କରିକି ଜାଣିନେବେ କେତେ ତାରିଖରେ ବର୍ତ୍ତମାନ ଯିବେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ପୂର୍ବରୁ, ମୋର ଟ୍ରେନିଂ ବର୍ତ୍ତମାନ ଯେଉଁଟା ହେବ ତାର ଡେଟ୍ ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖେଇଦେଲି କେମିତି ଆପଣ କରିକି ଯିବେ, ନେକ୍ସଟ ଆଗକୁ କରିବେ। ତ ବର୍ତ୍ତମାନ ଏଠି କ'ଣ କରିବେ, ଭୀମ UPIରେ ଯଦି ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ, ଏଠି UPI ID add କରିଦେବେ, ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ ଯାହା କରିକି ପେ ନାଓରେ କ୍ଲିକ୍ କରିକି ଏଇ ପେମେଣ୍ଟଟି କରାଇ ନେବେ। ତ ଏତିକି ସବୁ ସରିଲା ପରେ ତାପରେ ଆପଣ ଯେମିତି ମୁଁ କହିଥିଲି ପୂର୍ବରୁ ପଢ଼ିବେ, ତାପରେ ଯାଇକି ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ଯାହା ବି ଅଧିକା ଡିଟେଲ୍ ଜାଣିବାର ଅଛି, ଡେସ୍କ୍ରିପସନ୍ରେ ବର୍ତ୍ତମାନ ନମ୍ବର ଦେଇଦେଇଛି, ଆପଣ ସେଠୁ ଯୋଗାଯୋଗ କରି ମଧ୍ୟ ଆଗକୁ ଯାଇପାରିବେ। ତ ଆଶା କରୁଛି ଏ ଛୋଟିଆ ଆଧାର ସୁପରଭାଇଜର ସାର୍ଟିଫିକେଟ୍ର ଅପଡ଼େଟ୍ ଇନଫର୍ମେସନ୍ଟି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ, ଯାହାଫଳରେ କି ସରକାରଙ୍କ ଡିଜିଟାଲ ଇନଫର୍ମେସନ୍ ଆଉ ଅନଲାଇନ୍ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।